ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel. Previous କ୍ଲାସରେ ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1B ବିଷୟରେ 1 ନମ୍ବର ଡବଲ I question ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିସାରିଛେ। ଆଜିର ଭିଡିଓ ଆମେ 1 ନମ୍ବର ଥାର୍ଡ I ପାଖରୁ ଆରମ୍ଭ କରିବା। ଓକେ, ପୁସ୍ କରୁଛନ୍ତି। ଦେଖ, ଥାର୍ଡ I question କଣ ଲେଖା ହେଇଛି ନା, ଦିଟା ଇକ୍ୱେସନ ତମକୁ ସେ ଦେଇ ଦେଇଥିବ, ବୁଝିପାରୁଛ ନା? ଦିଟା ଇକ୍ୱେସନ ତମକୁ ସେ ଦେଇ ଦେଇଥିବ। ଆମେ ସମୀକରଣ 1 ରେ ଫାର୍ଷ୍ଟ ଆମେ କେମିତି କରୁଥିଲେ? Y ର ଭ୍ୟାଲୁ ଆମେ ପ୍ରଥମେ ଖୋଲୁଥିଲେ, ବୁଝିପାରୁଛ? ତାହେଲେ ଆମେ ଏଠି ଲେଖିବା, କଣ ଲେଖିବା? ସମୀକରଣ I ରେ ଏମିତି ଲେଖିବ। ସମୀକରଣ I ରେ କଣ ଥିଲା ନା 2x 5y plus 8 equal to 0 ଥିଲା, ବୁଝିପାରୁଛ? ଆମେ y ର ଭ୍ୟାଲୁଟାକୁ କଣ କରିବା ନା ବାହାର କରିବାର ଅଛି। ତାହେଲେ ମାଇନସ 5y ଟାକୁ ରଖିଦିଅ। ଆଉ ଯାହା ଅଛି ସେଟା କଣ କରିବ? ଆଉ ଯାହା ବାକି ଯାହା ଅଛି ସେଟା ଡାହାଣ ପଟକୁ ନେଇଯିବ, ହେଲା? ତାହେଲେ ଏପଟକୁ ଆସିଲେ ମାଇନସ 2x plus 8 ଟା ମାଇନସ 8 ହେଇଯିବ, ବୁଝିପାରୁଛ? ତାହେଲେ ଆମେ ଏଠି କଣ କରିବା? ମାଇନସ ରଖିଲେ ଆମକୁ ଅସୁବିଧା ହବ, ସେଥିପାଇଁ ଆମେ ମାଇନସ କୁ କ୍ୟାନସଲ କରିଦବା। ଓକେ, ମାଇନସ 5y କୁ ଆମେ କଣ ଲେଖିଦବା? 5y ଲେଖିଦବା, ବୁଝିପାରୁଛ? ତାହେଲେ ଏପଟର ଯଦି ଆମେ ମାଇନସ କ୍ୟାନସଲ କରୁଛେ, ତାହେଲେ ରାଇଟ ସାଇଡ ର ବି ମାଇନସ ଗୁଡାକ କ୍ୟାନସଲ ହବା ଦରକାର ନିହାତି। ତାହେଲେ ଏଠି ବି ମାଇନସ କାଟି ଦିଅ, 2x plus 8 ହେଇଯିବ। ମାଇନସ କୁ କ୍ୟାନସଲ କରିଦେଲେ କେତେ ହେଇଯିବ? 2x plus 8 ହେଇଗଲା, ବୁଝିପାରୁଛ? ତାପରେ ଏଠି କଣ କରିବ ନା y equal to ଲେଖିବ 5 ସହିତ, ମାନେ 5 ସହିତ y କଣ ହେଇକି ଥିଲା? ଗୁଣନ ହେଇକି ଥିଲା। ଆର ପଟକୁ ନେଇ ହରଣ ହେଇଯିବ। ତାହେଲେ 2x plus 8 by 5 ହେଇଯିବ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ତାହେଲେ y ର ଭ୍ୟାଲୁ ଆମେ ପାଇଗଲେ। ଏଟା ହଉଛି ତାର ରିଏଲ ଭ୍ୟାଲୁ ନୁହେଁ, y ର ଭ୍ୟାଲୁ ଆମେ ପାଇ ସାରିଛେ। ତାପରେ କଣ କରିବା ନା ତାପରେ ଲେଖିବା y ର ମାନ ସମୀକରଣ I ରେ ବସାଇଲେ, ସମୀକରଣ ଡବଲ I ରେ ବସାଇଲେ। ସମୀକରଣ ଡବଲ I କଣ କହୁଥିଲା ନା x minus 4y plus 7 equal to 0 ଥିଲା, ବୁଝିପାରୁଛ ପିଲାମାନେ? ସମୀକରଣ ଡବଲ I ଟାକୁ ଲେଖିଦବ। ଲେଖିଦେଇକି ତାପରେ y ର ଭ୍ୟାଲୁ, y ଜାଗାରେ ଖାଲି y ର ଭ୍ୟାଲୁଟାକୁ ନେଇ ବସେଇଦବ, ହେଲା? X minus 4 into y, y ର ଭ୍ୟାଲୁ କେତେ? 2x plus 8 by କେତେ? 5 plus 7 equal to 0। ତାପରେ କଣ କରିବା? ଏଇ ବ୍ରାକେଟଟାକୁ ଆମେ ଉଠେଇବା। ମାଇନସ 4 ର 2x ଗୁଣନ କଲେ କେତେ ହବ? ମାଇନସ 8x। ମାଇନସ 4 ର 8 ଗୁଣନ କଲେ 4 ଅଷ୍ଟା 32, ମାଇନସ 32 ବାଇ କେତେ ହେଇଯିବ? 5 ହେଇଯିବ। ଏଠି ପ୍ଲସ 7 ଥିଲା, ଇକ୍ୱାଲ ଟୁ କେତେ ହେଲା? 0 ହେଇଗଲା। ତାପରେ ଦେଖ ପିଲାମାନେ, ଏଠି ତିନିଟା ସଂଖ୍ୟାକୁ ମିଶାଣ କରାହେଇଛି। ଏଠି ଗୋଟେ ଭଗ୍ନ ସଂଖ୍ୟା ଅଛି ଆଉ ଏଟା ପୂର୍ଣ୍ଣ ସଂଖ୍ୟା ଦିଟା ଅଛି। ଆମେ ଯଦି ତିନିଟା ସଂଖ୍ୟାକୁ ଏକାବେଳେ ମିଶାଣ କରିବା, ତାହେଲେ ତାର ଲସାଗୁ ଆମେ ଫାଷ୍ଟ ଖୋଲିଦବା। ଲସାଗୁ କେତେ ହବ? 5 ହବ। କେତେ ହବ? 5 ହବ। Very good. ତାହେଲେ 5 ର ଏଠି x ଗୁଣନ କରିଦେଲେ କେତେ ହେଇଯିବ? 5x। ଏଠି ବ୍ରାକେଟ ଉଠେଇ ଦିଅ, ମାଇନସ 8x minus 32। ଏଠି ପୁଣି ସେମିତି ହେଇଯିବ, 5 ସତା କେତେ ହେଇଯିବ? 5 ସତା 35 ହେଇଯିବ, ପ୍ଲସ 35 ଇକ୍ୱାଲ ଟୁ କେତେ ହେଇଗଲା? 0 ହେଇଗଲା। ବୁଝିପାରୁଛ ନା ପିଲାମାନେ? ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ତ ଅଲରେଡି ତମେ ସବୁ ଜାଣିଥିବ। ତାହେଲେ ଏଠି ଗୋଟେ ବଡ ଗାର ଦେଇକି ଏଠି ଲସାଗୁ 5 ଲେଖ। ଏବେ ଏଇଟାକୁ ସଲ୍ଭ କରିଦିଅ। 5ରୁ 8 ଗଲେ କେତେ ହବ? 3, ମାଇନସ 3x। ଏଠି 35ରୁ 32 ମାଇନସ କଲେ କେତେ ହବ? 35ରୁ 32 ମାନେ ହବ 3 ହବ, ପ୍ଲସ 3 ହବ, ଇକ୍ୱାଲ ଟୁ କେତେ ହେଲା? 0 ହେଲା। ବୁଝିପାରୁଛ ନା ପିଲାମାନେ? ତାପରେ କଣ କରିବା? 5 ସହିତ ଆମେ ଯଦି ଶୂନ ବଜ୍ର ଗୁଣନ କରିଦବା, ଆର ପଟେ କଣ ହେଇଯିବ? 0 ହେଇଯିବ। ତାହେଲେ ଲେଖିବା ଏଠି minus 3x plus 3 equal to 5 ଶୂନ 0 ଲେଖିବା, ବୁଝିପାରୁଛ? ତାପରେ ଏଠି କଣ କରିବା? ମାଇନସ 3x equal to କେତେ ହେଇଯିବ? ପ୍ଲସ 3 ଟାକୁ ଆର ପଟକୁ ନେଇ କେତେ ହେଇଯିବ? ମାଇନସ 3। କେତେ ହେଇଯିବ? ମାଇନସ 3। ତାପରେ ଆମେ x ର ଭ୍ୟାଲୁ ଏଠି ପାଇଯିବା। X ର ଭ୍ୟାଲୁ କେତେ ହବ? ମାଇନସ 3। ଇଏ ଏଠି ଗୁଣନ ହେଇଥିଲା, ଆର ପଟକୁ ଗଲେ ମାଇନସ 3 ଡିଭାଇଡ ହେଇଯିବ। Minus 3 by minus 3, minus 3 by minus 3 କେତେ ହବ? କଟିଗଲେ 1 ହବ। କେତେ ହବ? 1 ହବ। ବୁଝିପାରୁଛ ପିଲାମାନେ? ଓକେ, ତାହେଲେ ପିଲାମାନେ ଏଠି ବୁଝିପାରିଲ, x ର ଭ୍ୟାଲୁ 1 ବାହାରିଗଲା, ବୁଝିପାରୁଛ? ତାପରେ ଲେଖିବା x ର ମାନ ସମୀକରଣ I ରେ ବସାଇଲେ, ସମୀକରଣ I ରେ ବସାଇଲେ। ସମୀକରଣ I କଣ ଅଛି ଲେଖିଦବ। 2x minus 5y plus 8 equal to 0 ଥିଲା। ସମୀକରଣ I ଲେଖିଦେଲ।
ତାହେଲେ 2 2x, 2ର x ଗୁଣନ ହେଇଛି, x ର ଭ୍ୟାଲୁ ବାହାରି ହେଇଛି, 2 ଗୁଣନ 1, minus 5y plus 8 equal to 0 ହେଲା। 2 କେ କେତେ? 2 minus 5y plus 8 equal to କେତେ ହେଲା? 0 ହେଲା। ତାହେଲେ ଆମେ ଏବେ ସମାଧାନ କରିଦେବା। 2ର 8 ଯଦି ମିଶିଯିବ କେତେ ହବ? 10 ହବ। Minus 5y plus 10 equal to କେତେ ହେଲା? 0 ହେଲା। ତାହେଲେ 10 ଟାକୁ ଆରପଟକୁ ନେଇଯିବା, ତାହେଲେ କଣ ହବ? Minus 5y equal to କେତେ ହେଇଯିବ? ମାଇନସ୍ 10 ହେଇଯିବ। ଆମେ ଜାଣିଛେ ମାନେ ଗୋଟେ ଅଦର ସାଇଡ କୁ ଗଲେ କଣ ହବ? ସାଇନ୍ ଗୁଡାକ ଏକ୍ସଚେଞ୍ଜ ହେଇଯିବ। ତାହେଲେ ପ୍ଲସ୍ 10 ଟା ମାଇନସ୍ 10 ହେଇଯିବ। ଏବେ ଆମେ y ର ଭ୍ୟାଲୁ ପାଇଯିବା। Y equal to କେତେ ହବ? ମାଇନସ୍ 10, ଏଠି 5 ଗୁଣନ ହେଇଥିଲା, ଆରପଟକୁ ଗଲେ ଡିଭାଇଡ ହେଇଯିବ। Minus 10 by minus 5, minus minus cancel କରିଦିଅ, 5 ଦୁଣେ 10। Y ର ଭ୍ୟାଲୁ ଆମେ କେତେ ପାଇଗଲେ ନା 2 ପାଇଗଲେ। ବୁଝିପାରୁଛ ପିଲାମାନେ? ଏଠି x ର ଭ୍ୟାଲୁ କେତେ ପାଇଥିଲେ? 1 ପାଇଥିଲେ। ତାପରେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ଲେଖିବା 1, 2। ବୁଝିପାରୁଛ ନା? ଫାଷ୍ଟ x କୁ ଲେଖିବ, ତାପରେ y କୁ ଲେଖିବ। ତାହେଲେ ପିଲାମାନେ ବୁଝିପାରୁଛ? ଯଦି କାହାକୁ ବୁଝା ପଡୁନାହିଁ, ତାହେଲେ ସେ ଭିଡିଓ ପୋଷ୍ଟ କରିକି ନିଜ ଖାତାରେ ନୋଟ କରିପାରିବ। ଓକେ, ତ ପିଲାମାନେ ଆସ, ଆମେ 1 ନମ୍ବର ଆଇଭି କ୍ୱେଶ୍ଚନ ବିଷୟରେ ଡିସ୍କସ କରିବା। କ୍ୱେଶ୍ଚନ ନମ୍ବର ଆଇଭି ରେ ଦିଟା ତମକୁ ଇକ୍ୱେସନ ଦେଇଦେଇଛି, ବୁଝିପାରୁଛ? ବହିରେ ଆମକୁ ଦିଟା ଇକ୍ୱେସନ ଦେଇଥିବ। ଆମେ କଣ କରିବା? ସମୀକରଣ I ରେ କଣ ଲେଖିବା? ସମୀକରଣ I ରେ, ସମୀକରଣ ଆଇଟା ଲେଖିଦିଅ ଆଉଥରେ। 15 ୱାଇ ପ୍ଲସ୍ କେତେ? 23 ଇକ୍ୱାଲ ଟୁ 0 ଥିଲା। ତାହେଲେ ଆମେ ଫାଷ୍ଟ କଣ କରୁଥିଲେ? ସମୀକରଣ I ରେ ଆମେ y ର ଭ୍ୟାଲୁ ଖୋଜୁଥିଲେ। ତାହେଲେ y ଟାକୁ ରଖିଦିଅ। 15 ୱାଇ ଇକ୍ୱାଲ ଟୁ କେତେ ଲେଖିବା? ଆରପଟକୁ ବାକି ଯାହା ଜିନିଷ ଅଛି ଆରପଟକୁ ଆମେ ନେଇଯିବା। ତାହେଲେ ମାଇନସ୍ 11 ଏକ୍ସ ମାଇନସ୍ 23 ହବ। କେତେ ହବ? ମାଇନସ୍ 11 ଏକ୍ସ ମାଇନସ୍ 23 ହେଲା। ତାହେଲେ y ର ଭ୍ୟାଲୁଟା କେତେ ଏଠି ହବ? 15 ସହିତ y କଣ ହେଇକି ଅଛି? ଗୁଣନ ହେଇକି ଅଛି। ତାହେଲେ ଆରପଟକୁ ଗଲେ ମାଇନସ୍ ହରଣ ହେଇଯିବ। ମାଇନସ୍ 11 ଏକ୍ସ ମାଇନସ୍ 23 ବାଇ କେତେ? 15 ହେଇଗଲା। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଆମେ y ର ଭ୍ୟାଲୁ ଫାଷ୍ଟ ଆମକୁ ଖୋଲିବାକୁ ହବ। ତାପରେ କଣ କରାଯିବ ନା y ର ମାନ ଆମେ ସମୀକରଣ ଡବଲ I ରେ ବସେଇବା। ଏଠି ଲେଖିବା y ର ମାନ ସମୀକରଣ ଡବଲ I ରେ ବସାଇଲେ। ସମୀକରଣ ଡବଲ I ଟାକୁ ଆଉ ଥରେ ଲେଖିଦବ, କ୍ୱେଶ୍ଚନ ଅଛି 7x minus 2y minus 20 equal to କେତେ? 0 ଥିଲା। ତାହେଲେ 7x minus 2 ଗୁଣନ y, y ବଦଳ ଆମେ କେତେ ବସେଇବା? Y ର ଭ୍ୟାଲୁ ଆମକୁ କଣ ଜଣା ଅଛି, ତାହେଲେ y ର ଭ୍ୟାଲୁ ଆମେ ବସେଇଦବା। Y ବଦଳ ସେଇଟା ବସେଇ ଦିଅ, ମାଇନସ୍ 11 x minus 23 Bai କେତେ? 15। ଇଏ କେତେ ହବ? ମାଇନସ୍ 20 ଥିଲା, ଇକ୍ୱାଲ ଟୁ 0। ବାକି ଯାହା ଥିଲା ସବୁ ଲେଖିଦବ। ତାହେଲେ 7x ଏଟାକୁ ଉଠେଇଦବା। ମାଇନସ୍ 2 ର ମାଇନସ୍ 11 ଏକ୍ସ ଗୁଣନ କଲେ କେତେ ହବ? ମାଇନସ୍ 11 ଗୁଣନ ମାଇନସ୍ 2 କେତେ ହେଇଯିବ? 11 ଦୁଣେ 22 ଏକ୍ସ। 23 ଦୁଣେ କେତେ ହେଇଯିବ? 23 ଦୁଣେ ପ୍ଲସ୍ 46 ହେଇଗଲା। ବାଇ ତଳେ କେତେ ଅଛି? 15 ଅଛି। ମାଇନସ୍ 20 ଇକ୍ୱାଲ ଟୁ କେତେ ହେଲା? 0 ହେଲା। ତାହେଲେ ଏଇଠି କଣ କରିବା ଆମେ? ପ୍ରିଭିୟସ କ୍ୱେଶ୍ଚନ, ଥାର୍ଡ I question ବି ମୁଁ ତମକୁ ବୁଝେଇଛି, ତିନିଟା ସଂଖ୍ୟାକୁ ମିଶାଣ କରାହେଇଛି। ତାହେଲେ ଲସାଗୁଟା କେତେ ହବ? ତଳେ କେତେ ହବ? ଅଟୋମେଟିକ ତଳେ ଯାହା ଅଛି ଲେଖିଦିଅ। 15 ଅଛି, 15 ଲେଖିଦବା। 15 ସତା କେତେ? 15 7 ଗୁଣନ କରିଦିଅ। 15 ସତା 105। କେତେ ହେଲା? 105 ଏକ୍ସ। ବୁଝିପାରୁଛ? 105 ଏକ୍ସ। ଆଉ ଉପରେ ଏଠି କଣ ଥିଲା? 22 ଏକ୍ସ। ଯାହା ବି ଅଛି ଲେଖିଦିଅ, ପ୍ଲସ୍ 46 ଥିଲା। 15 20 ଯଦି ଗୁଣନ ହବ କେତେ ହବ? 15 ଦୁଣା କେତେ? 30। 300 ହବ। କେତେ ହବ? 300 ଇକ୍ୱାଲ ଟୁ କେତେ ହେଲା? 0 ହେଲା। ବୁଝିପାରୁଛ ନା ବୁଝିପାରୁନ? ଏଇଠି ଯୋଉ ସଲ୍ଭ କଲେ କେମିତି ବୁଝିପାରୁଛ? ତଳେ ଲସାଗୁ କେତେ ଥିଲା? 15 ଥିଲା, 15 ଲେଖିଦେଲେ। ତାପରେ 15 7 ଗୁଣନ କରିଦେଲେ। ଏଠି 15 20 ଆମେ ଗୁଣନ କରିଦେଲେ। ତାପରେ ଲେଖିବା ଏଠି କଣ କରିବା? 15 0 ଯଦି ଆମେ ଗୁଣନ କରିବା, ବଜ୍ର ଗୁଣନ କଲେ ଆରପଟ କଣ ହେଇଯିବ? ଶୂନ୍ୟ ହେଇଯିବ। ତାହେଲେ ଲେଖିଦିଅ ଆଉଥରେ, 105 ଏକ୍ସ ପ୍ଲସ୍ କେତେ? 22 ଏକ୍ସ ପ୍ଲସ୍ 46 ମାଇନସ୍ 300 ଇକ୍ୱାଲ ଟୁ କେତେ ହବ? 0 ହବ। 105 ଏକ୍ସ ପ୍ଲସ୍ 22 ଏକ୍ସ ମିଶେଇ ଦେଲେ କେତେ ହବ? 105ରୁ 22 ମିଶେଇଲେ 127 ଏକ୍ସ। 46ରୁ 300 ଯିବ, 46ରୁ 300 ଯିବ, ତାହେଲେ କେମିତି? ମାଇନସ୍ କରିଦିଅ। 300 ମାଇନସ୍ 46, 10ରୁ 6 ଗଲେ 4, 9ରୁ 4 ଗଲେ 5, 254। କେତେ ହବ? 254 ମାଇନସ୍ 254 ଇକ୍ୱାଲ ଟୁ କେତେ ହବ? 0 ହବ। ବୁଝିପାରୁଛ ପିଲାମାନେ?
ତାହେଲେ ଏଠି କଣ ଲେଖିବା? 127 ଏକ୍ସ ଇକ୍ୱାଲ ଟୁ କେତେ ଲେଖିବା? ମାଇନସ୍ 254 ଟା ଆରପଟକୁ ପଳେଇଲା, କେତେ ଲେଖିବା? ପ୍ଲସ୍ 254 ହବ। ତାହେଲେ ଏଠି ଏକ୍ସ ର ଭ୍ୟାଲୁ ଆମେ ଖୋଲିଦବା। ଏକ୍ସ ଇକ୍ୱାଲ ଟୁ କେତେ ହବ? 254 ଡିଭାଇଡ ବାଇ କେତେ? 127। ତାକୁ 127 ର ହରଣ କଲେ କେତେ ହବ? 2 ହବ। କେତେ ବାହାରିଲା? ତାହେଲେ ଏକ୍ସ ର ଭ୍ୟାଲୁ ଆମେ ପାଇଗଲେ କେତେ? 2 ପାଇଗଲେ। ବୁଝିପାରୁଛ? ଓକେ। ତାହେଲେ ପିଲାମାନେ, ଆମେ ଏକ୍ସ ର ଭ୍ୟାଲୁ ପାଇଯାଇଛେ 2। ଏଠି କଣ ଲେଖିବା? ଏକ୍ସ ର ମାନ ସମୀକରଣ ଆଇ ରେ ବସାଇଲେ, ଏକ୍ସ ର ମାନ ସମୀକରଣ ଆଇ ରେ ବସାଇଲେ। ସମୀକରଣ ଆଇଟା କଣ କହୁଛି ଲେଖିଦିଅ, ଯାହା ବି ଅଛି ଲେଖିଦବ। 11 x plus 15 y plus 23 equal to କେତେ? 0 ଥିଲା। ତାହେଲେ 11 ଗୁଣନ ଏକ୍ସ, ଏକ୍ସ ବଦଳୁ ଆମେ ପାଇଯାଇଛେ ଏକ୍ସ ର ଭ୍ୟାଲୁ କେତେ? 2 ପାଇଛେ, 2 ବସେଇଦବ। 15 ୱାଇ ଲେଖିଦବ, ବାକି ଯାହା ଅଛି ଲେଖିଦବ, ଖାଲି ଉତାରି ଦବ। ବୁଝିପାରିଲ? 11 ଦୁଣ କେତେ ହବ? 11 ଦୁଣେ 22, ପ୍ଲସ୍ କେତେ? 15 ୱାଇ ପ୍ଲସ୍ 23 ଥିଲା, ଯାହା ଥିଲା ସେମିତି ଉତାରି ଦେବ। ମ୍ୟାଥ ବହୁତ ଇଜି, ଖାଲି ଉପର ଧାଡ଼ିକୁ ଦେଖିକି ଆମେ ତଳ ଧାଡ଼ି ଖାଲି ଲେଖିବା, ହେଲା। 22 ପ୍ଲସ୍ 23 ମିଶେଇଲେ କେତେ ହବ? 22 ପ୍ଲସ୍ 23 ରମେଶ କେତେ ହବ? 45। ହଁ, ଭେରି ଗୁଡ। କେତେ ହବ? 45। କେତେ ହେଲା? ଜିରୋ ହେଲା, କାହିଁକିନା 3 2 5, 2 2 4। Very good. ତାହେଲେ 15 ୱାଇ ଆର ପଟକୁ ନେଇ ଏନେ ତାକୁ ସଂଖ୍ୟାଟାକୁ କେତେ ହବ? ମାଇନସ୍ 45। କେତେ? ମାଇନସ୍ 45। ତାହେଲେ ୱାଇ ର ଭ୍ୟାଲୁ ଆମେ ଏଠି ଖୋଲି ପାରିବା। 15 ସହିତ ୱାଇ କଣ ହେଇକି ଅଛି? ଗୁଣନ ହେଇକି ଅଛି। ତାକୁ ଆର ପଟକୁ ନେଇ ଏନେ ହରଣ ହବ। ମାଇନସ୍ 45 ବାଇ କେତେ ହବ? 15 ହବ। 15 ତିରି 45, ମାଇନସ୍ 3 ବାହାରିଲା। କେତେ ବାହାରିଲା? ମାଇନସ୍ 3 ବାହାରିଲା। ଏକ୍ସ ର ଭ୍ୟାଲୁ ଆମେ ପାଇଯାଇଥିଲେ, 2 ପାଇଥିଲେ। ଅତଏବ କଣ ଲେଖିବା? ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ କଣ ଲେଖିବା? ଆଗରେ ଏକ୍ସ ର ଭ୍ୟାଲୁ କେତେ ବାହାରିଥିଲା? 2, 2 ମାଇନସ୍ 3। ବୁଝିପାରୁଛ?